ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଯଦି ଜାଣିଥିବେ କି ଲଭ୍ ଇନ୍ ଲଣ୍ଡନର ଟିଜର ପୁରା ଆସିଯାଇଛି ଆଉ ବହୁତ ସାରା ଅଡ଼ିଏନ୍ସ ଏ ଟିଜରକୁ ଲାଇକ୍, କମେଣ୍ଟ ଦେଇକି ପୁରା ଗଦେଇ ଦେଲେଣି। ବଟ୍ ଏପର୍ଯ୍ୟନ୍ତ ମୁଁ ଏ ଟିଜରର ରିଭ୍ୟୁ କରିନି କି ରିଆକ୍ସନ୍ ବି ଏପର୍ଯ୍ୟନ୍ତ ଦେଇନି। ତ ଗାଇସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୁଁ ଲଭ୍ ଇନ୍ ଲଣ୍ଡନର ଟିଜରର ରିଭ୍ୟୁ କରୁଛି, ରିଆକ୍ସନ୍ ଦେଉଛି, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ।
ଗୋଟେ ଅଜବ ଜିନିଷ।
ଲଭ୍ ଗୋଟେ ଅଜବ ଜିନିଷ।
ତା ମୂଲ୍ୟ ବୁଝି
ଆମର ଷ୍ଟୁଡ଼ିଓ ଏ ଯେଉଁ ଲଣ୍ଡନର ପୁରା ଲୁକ୍ ଆଉ ମୁଭିର ଭିଜୁଆଲ୍ ବହୁତ ହି ବଢ଼ିଆ ଲାଗୁଛି। ଷ୍ଟାର୍ଟିଂରୁ ଦୁଇ ଜଣ ହିରୋଇନ୍ ଅଛନ୍ତି। ସୁପରଷ୍ଟାର ଅନୁଭବ ୱାନ୍ସ ଏଗେନ୍। ଭାଇ, ଏଇଟା ଗଜବ। ଅନୁଭବ ସାର୍ଙ୍କର ଏଇ ମୁଭିଟା ଗଜବ ହେବାକୁ ଯାଉଛି। ଏ ଟାଇମ୍ ରୋମାନ୍ସ। ଅନୁଭବ ସାର୍ଙ୍କ ନାଁ ମୁଭିରେ ପ୍ରେମ। ତାପସ ସରଗରିଆ। ବିଜିଏମ୍ ଦେଖ, ବିଜିଏମ୍ ପୁରା fantastic. Love in London is my life.
ପାଇବା ମିଛ ନା ଭଲ ପାଇବା ଛଡ଼ା ସବୁ ମିଛ।
ଭାଇ, ଏଇ ଡାଇଲଗ୍। ସିନେମା 2023, ହାପି ବର୍ଥଡେ ଭାଇଜାନ। ଟିଜରଟା ତ ମୁଁ ଦେଖି ସାରିଲା। ଟିଜର ଦେଖି ସାରିଲା ପରେ ମୁଁ ଖାଲି ଏତିକି କହିବି, ଟିଜର ବହୁତ ଗଜବ ହେଇଛି। ଟିଜରର ଭିଜୁଆଲ୍ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ଯେଉଁ ଭିଜୁଆଲ୍ ହେଇନି, ଏଇଟା ଏଇ ଟିଜରରେ ହେଇଛି। ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଉଛି, ଦମନ ଚେଞ୍ଜ କଲା, ପ୍ରତୀକ୍ଷା ଆସିଲା, ଏବେ ଯେଉଁ ଲଭ୍ ଇନ୍ ଲଣ୍ଡନ ଆସିବ, ତାର ଟ୍ୟାଲେଣ୍ଟ ସେ ଦେଖେଇବ, ତାର ଯେଉଁ କରାମତି ଅଛି। ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଛନ୍ତି ଅନୁଭବ ସାର୍ଙ୍କର ଗୋଟେ ମୁଭି ଦେଖିବା ପାଇଁ, ଆଉ ସେ ପ୍ରଥମେ ରାବଣ ଅପେକ୍ଷା ପ୍ରଥମେ ଲଭ୍ ଇନ୍ ଲଣ୍ଡନରେ କମ୍ ବ୍ୟାକ୍ କରୁଛନ୍ତି। ମୁଭିର ଭିଜୁଆଲ୍ ଦେଖ, ବିଜିଏମ୍ ଦେଖ, ବହୁତ ସବୁ ବଢ଼ିଆ ଲାଗୁଛି। ଯେମିତି ସାଉଥ୍ ଇଣ୍ଡଷ୍ଟ୍ରିର ମୁଭି ଆଜି ପର୍ଯ୍ୟନ୍ତ ଏମିତିକା ମୁଭି ଦେଖିନି ତା ଟିଜର, ଯେଉଁଟା ମୁଁ ଲଭ୍ ଇନ୍ ଲଣ୍ଡନରେ ଦେଖୁଛି। ତ ଏମିତି କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କହୁଥିଲେ ଲଭ୍ ଇନ୍ ଲଣ୍ଡନ ଗୋଟେ କପି ମୁଭି, ଯେଉଁଟାକି ଲଣ୍ଡନ ବ୍ରିଜ୍ରୁ କପି ହେଇଛି। ତ ସେଇମାନଙ୍କ ପାଇଁ ମୋର ଏଇ ପଦିଏ କଥା।
निकल लौड़े, पहली फुर्सत में निकल, कोई जरूरत नहीं तेरी, पहली फुर्सत में भोसड़ी के निकल।
ଟିଜରରେ ଯେଉଁ ମୁଭିରେ ଯେଉଁ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ସାର୍ଙ୍କ ନାଁ ହେଉଛି ପ୍ରେମ ଆଉ ଦୁଇ ଜଣ ହିରୋଇନ୍ ଅଛନ୍ତି, ଜଣଙ୍କୁ ସିଏ ମ୍ୟାରେଜ୍ କରିଛନ୍ତି। ବାଇ ଦ ୱେ, ହେଇପାରେ କି ଆଉ ଗୋଟେ ଝିଅ ସହିତ ସିଏ ତାଙ୍କର ଆଫେୟାର କିଛି ଥାଇପାରେ କି ସେ ଝିଅ ତାଙ୍କୁ ଫସେଇ ପାରିଥାଏ। ଦୁଇ ଜଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆରି ଉପରେ ମୁଭିର ଷ୍ଟୋରି ହେଇଛି। ତ ମୁଭିର ଷ୍ଟୋରି ହେଉଛି ଗୋଟେ ଅରିଜିନାଲ୍ ଷ୍ଟୋରି ଆଉ ଗୋଟେ ଲଭ୍ ଷ୍ଟୋରି ସତ, କିନ୍ତୁ ବହୁତ ହି ବଡ଼ ଲେଭେଲରେ ଲଭ୍ ଷ୍ଟୋରିଟା ହେଉଛି। ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗିବ। ବାକି କହିବା ଯଦି ମୁଭିର ହିନ୍ଦୀ ରିଲିଜ୍ ହେବ କି ନାହିଁ, ମୁଭିର ହିନ୍ଦୀ ରିଲିଜ୍ ହେବ କି ନାହିଁ ଏଇଟା କନଫର୍ମ ନାହିଁ। ଯଦି ଅଡ଼ିଏନ୍ସମାନଙ୍କ ଆଉଟଷ୍ଟାଣ୍ଡିଂ ରିଭ୍ୟୁ ମିଳେ, ତ ମେକର ସେଇଟାକୁ ହିନ୍ଦୀରେ ରିଲିଜ୍ କରିବେ। ଯେମିତିକି ମୁଭିର ରିଲିଜ୍ ହେଉଛି 2023, ହେଇପାରେ ଏଇଟା ଫେବୃଆରୀ ୟା ମାର୍ଚ୍ଚ ଏପ୍ରିଲ ହେଇପାରେ, ଭ୍ୟାଲେଣ୍ଟାଇନ୍ ଡେ ୟା ଫିର୍ ମାର୍ଚ୍ଚ ହୋଲି ବେଳକୁ ମୁଭିଟା ଆସିପାରେ। ଆପଣମାନେ ଯଦି ଲଭ୍ ଇନ୍ ଲଣ୍ଡନର ଟିଜର ଦେଖିଛନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଲଭ୍ ଇନ୍ ଲଣ୍ଡନ ଟିଜର କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏ ଟିଜରକୁ 5ଟା ଷ୍ଟାରରୁ 10ଟା ଷ୍ଟାର ଦେବାକୁ ପସନ୍ଦ କରିବି। ବହୁତ ହି ଗଜବ ହେଇଛି। ଯେ ଅନୁଭବ ସାର୍ଙ୍କର ବାର୍ଥଡେ, ତ ଆଜି ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ଖାଲି ଏତିକି ଲେଖିଦିଅନ୍ତୁ ହାପି ବାର୍ଥଡେ ଭାଇଜାନ। ତ ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୁଁ ପୁଣି ଆସିଯିବି ଗୋଟେ ନୂଆ ଭିଡ଼ିଓରେ। ବାଏ।